ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କେବଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହେଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ପ୍ରୟୋଗଶାଳାରେ କାହିଁକି ଆଶାନୁରୂପ ସଫଳତା ମିଳୁନି, ତା ଉପରେ ତର୍ଜମା ହେବ। ରାଜ୍ୟ ବିଜେପିକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ନିକଟରେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ଏବଂ ତାଙ୍କ ଟିମ୍ ଯାଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଚର୍ଚ୍ଚା ଆଲୋଚନା କରିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲେ ବି ସଫଳତା ପାଇନାହିଁ। ଏ ସ୍ଥିତିରେ ପରାଜୟ ପାଇଁ ରାଜ୍ୟ ନେତୃତ୍ୱକୁ ଦାୟୀ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣୁ 2024 ସାଧାରଣ ନିର୍ବାଚନ କାହା ନେତୃତ୍ୱରେ ଲଢ଼ିବ ରାଜ୍ୟ ବିଜେପି, ତାକୁ ନେଇ ଏବେ ଦଳ ଭିତରେ ମାନସ ମନ୍ଥନ ଆରମ୍ଭ ହୋଇଛି।
ଆମ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ଦିଲ୍ଲୀ ଗସ୍ତ କରିଥିଲେ, କେନ୍ଦ୍ର ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ଏବଂ ନିଶ୍ଚିତ ରୂପେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ସବୁ ରାଜ୍ୟ ଗସ୍ତ କରିବେ, ଓଡ଼ିଶାକୁ ମଧ୍ୟ ଆସିବେ। କିନ୍ତୁ କେବେ ଆସିବେ, କ'ଣ ଆସିବେ, ରାଜ୍ୟ ସଭାପତିଙ୍କ ସହ ଆଲୋଚନା ହେଇଛି। ନିଶ୍ଚିତ ରୂପେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଓଡ଼ିଶା ସେ ଗସ୍ତ କରିପାରନ୍ତି, ସାଙ୍ଗଠନିକ ବ୍ୟବସ୍ଥା ବୁଝିପାରନ୍ତି। 2024 120 ମିଶନ ସଫଳର କଥା ମଧ୍ୟ ଏଠି ଆଲୋଚନା ଚର୍ଚ୍ଚା ହୋଇପାରେ।
ଏଣୁ ଏଥିରେ ବହୁତ କିଛି ରାଜନୀତି କଥା, ସାଙ୍ଗଠନିକ କଥା, ରାଜନୀତି କଥା ଯେଉଁ ଆସୁଛି, ସେଥିରେ ମୁଁ ଜାଣିନାହିଁ। କିନ୍ତୁ ବାସ୍ତବ ଚିତ୍ର ହେଉଛି କୌଣସି ପ୍ରକାରର ଏଠି ରାଜନୀତି କରିବା ପାଇଁ ଆମେ ଯାଇନଥିଲୁ। ଏଣୁ ଭାରତୀୟ ଜନତା ପାର୍ଟି ଏସବୁ ଯେଉଁ କଥା ଚର୍ଚ୍ଚା ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ କଥା।
2017 ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପି ସଫଳତା ହାସଲ କରିବା ପରେ ଆରମ୍ଭ ହୋଇଥିଲା ଜୋରଦାର ଲଢ଼େଇ। 2019 ପର୍ଯ୍ୟନ୍ତ ରାଜ୍ୟ ବିଜେପି ଏହାକୁ ବଳବତ୍ତର ରଖିଥିଲା। କିନ୍ତୁ ଏ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ଯାକ ନିର୍ବାଚନ ସମୟରେ ଅନୁପସ୍ଥିତ ରହିଲେ।
ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀବାଦ କଥା ନାହିଁ। ଏଠି ଯାହା କିଛି ହୁଏ, ସମସ୍ତଙ୍କ ବିଚାରକୁ ନେଇକି, ସମସ୍ତଙ୍କ ମତାମତକୁ ନେଇ ହୁଏ। ଦଳ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଏସବୁ ସମ୍ପର୍କରେ ସମୀକ୍ଷା କରୁଛି ଏବଂ ଆଗାମୀ ଦିନରେ ତାର ରଣନୀତି ନିଶ୍ଚିତ ଭାବରେ ସ୍ପଷ୍ଟ କରିବ। ସମବାୟ ନିର୍ବାଚନ ଆସୁଛି, ତାକୁ ମଧ୍ୟ ଆମେ ମୁକାବିଲା କରିବୁ।
2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ସାଂଗଠନିକ କ୍ଷେତ୍ରରେ ହୋଇପାରେ ପୁନର୍ବିନ୍ୟାସ। ଏହା ପୂର୍ବରୁ ଦଳୀୟ କର୍ମୀଙ୍କ ଭିତରେ ଜୋଶ ବଢ଼ାଇବା ପାଇଁ ପୁଣି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।